ମୋ ହାତରୁ ସବୁ କିଛି ଖାଇବାକୁ ଭଲ ପାଏ, କିନ୍ତୁ ଦେଖି ହେଲାନି, ପଳେଇଲା।
ପିଣ୍ଟୁର ଦେଖ, ମୁଁ ତ ବଡ଼ ହିସାବରେ ଏତିକି କହିବି, ଆମର ତ ସେ ବଂଶର ସାନ ଭାଇ, ଇଏ ହେଲେ ବଂଶର ବଡ଼ ଭାଇ। ଆଉ ପ୍ରଦ୍ୟୁମ୍ନ ଦାସ ଇଏ ହେଲେ ଜଣେ ଉଦୀୟମାନ, ମାନେ ଯାହାକୁ କୁହନ୍ତି ଜଣେ କଳାକାର। ଆଉ ପିଣ୍ଟୁର ଯାହା ଅଧା ରହିଗଲା, ପିଣ୍ଟୁର ଅନେକ ପ୍ରଶଂସକ ଅଛନ୍ତି, ପିଣ୍ଟୁର ଅନେକ ଫଲୋଅର ଅଛନ୍ତି। ପିଣ୍ଟୁର ଅଧା ଯେଉଁ ଅଧୁରା ସ୍ୱପ୍ନ ରହିଛି, ତାକୁ ସେମାନେ ପୁରା କରିବେ। ପିଣ୍ଟୁ ଗୋଟେ କିମ୍ବଦନ୍ତୀ, ପିଣ୍ଟୁ ଗୋଟେ କିମ୍ବଦନ୍ତୀ ହେଲା। ପିଣ୍ଟୁ ଯେ ଗୋଟେ ସାଧାରଣ ପ୍ରତିଭା ନଥିଲା ଚଳଚ୍ଚିତ୍ର ଜଗତ ପାଇଁ। ଆମ ପରିବାର ପକ୍ଷରୁ ମୁଁ ଏତିକି କହେ ଯେ ଆମେ ଯେତିକି ଗର୍ବ କରୁ ଆମର ଭାଇ ହିସାବରେ, ସେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ, ଓଡ଼ିଶା ସିରିଏଲ ଜଗତ ପାଇଁ ସେ ଗୋଟେ କିମ୍ବଦନ୍ତୀ। ତେଣୁ ତାର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଅନେକ କଳାକାର ଅଛନ୍ତି, ଯେଉଁମାନେ ତାର ପ୍ରତିଭାକୁ କପି କରନ୍ତି, ଫଲୋ କରନ୍ତି। ସେମାନେ ତାକୁ ନିଶ୍ଚିତ ଭାବରେ ତାର ଅଧୁରା ସ୍ୱପ୍ନକୁ ପୂର୍ଣ୍ଣ କରିବେ। ଆଉ ଇଏ ମୋର ଭଉଣୀ, ବଡ଼ ଭଉଣୀ, ଇଏ ବଡ଼ ଭଉଣୀ। ଭାଇନା ଆସନ୍ତୁ, ଆମ ପରିବାର ଏଠି ଅଛନ୍ତି।
କିଛି କହିବାର ନାହିଁ।
ନାନୀ, ଆମେମାନେ ଅତ୍ୟନ୍ତ ଦୁଃଖୀ ସେଥିପାଇଁ। ଆଉ ତମେ ତ ପ୍ରଥମରୁ ଆମ ସହିତ ଅଛ। ଆମେ କେତେ ଯନ୍ତ୍ରଣାରେ ଆଉ କେତେ ଦୁଃଖରେ ତା ପାଇଁ ପ୍ରାର୍ଥନା କରୁଥିଲୁ ଈଶ୍ୱରଙ୍କୁ, କିନ୍ତୁ ଈଶ୍ୱର ଆମ କଥା ଶୁଣିଲେନି। ଆଉ ଯାହା ବି ହଉ, ଯାହା ଘଟିଗଲା ଘଟିଗଲା, କିନ୍ତୁ ପିଣ୍ଟୁ ଗୋଟେ ଶୂନ୍ୟସ୍ଥାନ ଯେଉଁ ଛାଡ଼ିକି ଯାଇଛି, ମୁଁ ଏତିକି ବିଶ୍ୱାସ କରୁଛି ଓଡ଼ିଶାରେ ଏମିତି କଳାକାର ଅଛନ୍ତି, ଏବେ ବି ପିଣ୍ଟୁକୁ ଫଲୋ କରୁଛନ୍ତି ଆଉ ପିଣ୍ଟୁର ପ୍ରତିଭାକୁ ଏତେ ଭଲ ପାଉଛନ୍ତି, ଆଉ ପିଣ୍ଟୁର ଶୂନ୍ୟସ୍ଥାନକୁ ସେମାନେ ହିଁ ପୂରଣ କରିବେ। ତେଣୁ ମୁଁ ଆପଣମାନଙ୍କୁ ଅଧିକ କ'ଣ କହିବି? ତେଣୁ ଆପଣମାନେ ତା ପାଇଁ ପ୍ରାର୍ଥନା କରନ୍ତୁ, ତାର ଅମର ଆତ୍ମା ସବୁବେଳେ ଚଳଚ୍ଚିତ୍ର ଜଗତ ସହିତ ରହୁ ଏବଂ ତାର ସବଷ୍ଟିଚ୍ୟୁଟ୍ ଯେତେ ଶୀଘ୍ର ହଉ ଓଡ଼ିଶା ଚଳଚ୍ଚିତ୍ର ଜଗତକୁ ଆସୁ, ଆପଣମାନଙ୍କର ମନୋରଞ୍ଜନ କରୁ। ଆଉ ଆମେ ଭାଇମାନେ, ଇଏ ଆମର ବଡ଼ ଭାଇ ସବୁ।
ମୁଁ କିଛି କହିବାର ନାହିଁ।
ମଇନାନୀ।
କିଛି କହିପାରିବିନି, କାରଣ ସେ ମୋ କୋଳରେ
ବଂଶର ସବୁଠୁ ବଡ଼ ଭାଇ ହେଲା, ସବୁଠୁ ବଡ଼ ଭାଇ ପିଣ୍ଟୁ ହେଲା ଆମର ସାନ ଭାଇ। ୟାଙ୍କ ପାଖରେ ଆଉ ଭାଷା ନାହିଁ କିଛି କହିବା ପାଇଁ। 12 ଦିନ 15 ଦିନ ହେଲାଣି, କ'ଣ 2 ମାସ ହେଲାଣି, ସେ ମର୍ମାହତ, ଏତେ ମର୍ମାହତ ଯେ ସେ କଥା କହିବା ଅବସ୍ଥାରେ ହିଁ ନାହାନ୍ତି। ଏମାନେ ମୋର ନାନୀ, ଏ ନାନୀମାନଙ୍କୁ ପଚାର, ସେମାନେ କିଛି ଯଦି ପିଣ୍ଟୁ ପାଇଁ କଥା କହିବେ। ଇଏ ମୋର ବଡ଼ ନାନୀ।
ପିଣ୍ଟୁ ବହୁତ ଭଲ, ଚାଲିଗଲା ଆମମାନଙ୍କୁ ଛାଡ଼ିକିରି, ଭଲ ଲାଗୁନି। ବହୁତ ଭଲ ସେ। ସେ ମୋ ହାତରୁ ସବୁ କିଛି ଖାଇବାକୁ ଭଲ ପାଏ, କିନ୍ତୁ ଦେଖି ହେଲାନି, ପଳେଇଲା।